Audio Jungle. Audio Jungle.
Hi friends, welcome to Eliza Study Point. ଆଜି ଆମେ +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସର ପେପର 8ରେ ଥିବା ସାମାଜିକ ନ୍ୟାୟ ଏବଂ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ୟୁନିଟ୍ 1ର ଶେଷ କ୍ଲାସ୍। ଆଜି ଏହି କ୍ଲାସ୍ରେ ଆମେ ସବୁକିଛି ସାରିଦେବା। ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ର ରହିବ। ଯେଉଁମାନେ ଏହାର PDF ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ସାମାଜିକ ନ୍ୟାୟ ଏବଂ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି କ'ଣ? ତ ପ୍ରଥମେ ପଢ଼ିବା ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି କ'ଣ, ଆମେ କାହାକୁ ଗୋଟେ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ କହିପାରିବା। ତ ଚାଲନ୍ତୁ ପଢ଼ିବା। ଭାରତରେ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତିର ପ୍ରୟୋଗ ସାମାଜିକ ବହିଷ୍କୃତ, ଦଳିତ, ନିଷ୍ପେଷିତ ଓ ଅବହେଳିତ ଲୋକମାନଙ୍କ ସଂରକ୍ଷଣ ପାଇଁ କରାଯାଇଥାଏ। ତ ଆପଣମାନେ ବୁଝିପାରିଲେ କାହା ପାଇଁ ଆମେ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି କରିଥାଉ? ବହିଷ୍କୃତ, ଦଳିତ, ନିଷ୍ପେଷିତ ଏବଂ ଅବହେଳିତ ଲୋକମାନଙ୍କ ପାଇଁ। ତ ଏହା ଏକ ସଂଗ୍ରାମ ଏବଂ ସଂଘର୍ଷ କ୍ଷେତ୍ର ଅଟେ। ଏଗୁଡ଼ା ଆପଣମାନେ ଲେଖିବେ। ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ସାମାଜିକ ନ୍ୟାୟ ସହିତ ଜଡ଼ିତ। ନ୍ୟାୟ ଏବଂ ସମାନତା ମଧ୍ୟରେ ବିବାଦ ଅତ୍ୟନ୍ତ ପୁରୁଣା। ଏବେ ଆମେ ଦେଖିଲେ କି ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ସାମାଜିକ ନ୍ୟାୟ ସହିତ ଜଡ଼ିତ। ତାହେଲେ ଏବେ ନ୍ୟାୟ କ'ଣ? ନ୍ୟାୟ ଏବଂ ସମାନତା ମଧ୍ୟରେ ବିବାଦ ଅତ୍ୟନ୍ତ ପୁରୁଣା। ତ ଏବେ ପଢ଼ିବା ନ୍ୟାୟ ଏବଂ ସମାନତା କ'ଣ। ତ ସମାନତା ସ୍ଥାପନ କରିବା ହେଉଛି ନ୍ୟାୟର ପ୍ରମୁଖ ଧାରଣା। ସମାନତା କହିଲେ କେବଳ ନ୍ୟାୟ ଓ ଆଇନର ସମାନତାକୁ ବୁଝାଇ ନଥାଏ, ଏହା ସ୍ଥିତିର ସମାନତା ତଥା ପରିମାଣର ସମାନତାକୁ ମଧ୍ୟ ବୁଝାଇଥାଏ। ତ ଉଦାହରଣ ନେଇକି ବୁଝିବା। ଜଣେ ନେତାଙ୍କ ପୁଅ ଏବଂ ଜଣେ ମଜୁରିଆର ପୁଅକୁ ସମାନ ସୁବିଧା ଓ ସୁଯୋଗ ମିଳେ ନାହିଁ। ତେଣୁ ନିରପେକ୍ଷ ନ୍ୟାୟ ପାଇଁ ସାମାଜିକ ସ୍ଥିତିରେ ଏମିତି ପରିବର୍ତ୍ତନ ଅଣାଯିବା ଉଚିତ, ଯେଉଁଠି ସମସ୍ତେ ନିଜ ଜୀବନର ପ୍ରାରମ୍ଭ ଗୋଟିଏ କେନ୍ଦ୍ରବିନ୍ଦୁରୁ ଆରମ୍ଭ କରିପାରିବେ। ତ ଏଇଟା ତା'ର ଉଦାହରଣ। ତ ଗୋଟିଏ କେନ୍ଦ୍ରବିନ୍ଦୁରୁ ହିଁ ଆରମ୍ଭ କରିବେ, କୌଣସି ନେତା ପୁଅକୁ ଅଲଗା ନୁହେଁ, କୌଣସି ମଜୁରିଆ ପୁଅକୁ ଅଲଗା ନୁହେଁ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳେ। ଏକ ସମତାବାଦୀ ଏବଂ ନ୍ୟାୟପୂର୍ଣ୍ଣ ଭାରତୀୟ ସମାଜ ଗଠନ ପାଇଁ ସରକାର ଯେଉଁ ନୀତି ପ୍ରଚଳନ କଲେ, ତାହା ହେଲା ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି। ତ ଆପଣମାନେ ଏବେ କ୍ଲିଅର ହେଇପାରିଲେ। ତ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି କ'ଣ? ଯାହାକି ଅବହେଳିତ, ଦଳିତ ଏମାନଙ୍କ ପାଇଁ ଲାଗୁ ହୋଇଥାଏ ଏବଂ ଏହା ସମତାବାଦ ଏବଂ ନ୍ୟାୟପୂର୍ଣ୍ଣ ଭାରତୀୟ ସମାଜ ଗଠନ ପାଇଁ ସରକାରଙ୍କ ଦ୍ୱାରା ଯେଉଁ ନୀତି ଗ୍ରହଣ କରାଗଲା, ତାହାକୁ ଆମେ କ'ଣ କହିବା? ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି। ତ ଏବେ ପଢ଼ିବା ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି କାହିଁକି। ସବୁକିଛି ପଢ଼ିଲେ ସରିବନି, ଆମେ ଇମ୍ପୋର୍ଟାଣ୍ଟ କିଛି ପଢ଼ିବା। ତ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି କାହିଁକି ଆବଶ୍ୟକ, କାହିଁକି ତାହା ଆସିଲା? ତ ଏଇଟା ନିହାତି ଭାବରେ ଆମେ ଜାଣିଛନ୍ତି କି ଅନୁସୂଚିତ ଜାତି, ଜନଜାତି, ପଛୁଆ ଜାତି ଏବଂ ମହିଳା ଯୁଗ ଯୁଗ ଧରି ସମାନ ସୁବିଧା ସୁଯୋଗ ଏବଂ ଅଧିକାରରୁ ବଞ୍ଚିତ ହୋଇସାରିଛନ୍ତି। ଏହି ଅବହେଳିତ ଶ୍ରେଣୀକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ହେଉଛି ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତିର ମୂଳ ଲକ୍ଷ୍ୟ। ତ ଜାଣିପାରିଲେ ଏଇଠି ସେମାନେ ସରକାରଙ୍କ ଦ୍ୱାରା ପକ୍ଷପାତ ସୁବିଧା ପ୍ରଦାନମୂଳକ ଉପଚାର ଦ୍ୱାରା ସମସ୍ତ ପ୍ରକାର ସାହାଯ୍ୟ ପାଇବା ପାଇଁ ଯୋଗ୍ୟ ଅଟନ୍ତି, କିନ୍ତୁ ତାହା ମିଳିପାରେ ନାହିଁ। ସେଥିପାଇଁ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ଆପଣାଇ ନିଆଯାଇଥାଏ। ସକାରାତ୍ମକ କାର୍ଯ୍ୟର ଅର୍ଥ ହେଲା ସରକାର ସମାଜର ନିମ୍ନ ବର୍ଗଙ୍କ ପାଇଁ ବିଶେଷ ସୁବିଧା ନୀତି ପ୍ରୟୋଗ କରି ବିଭିନ୍ନ ଜାତି ମଧ୍ୟରେ ଥିବା ଢାଞ୍ଚାଗତ ଅସମାନତାକୁ ଦୂର କରିବା। ତ ସକାରାତ୍ମକ କାର୍ଯ୍ୟର ଅର୍ଥ ହେଲା ପଛୁଆ, ଆଦିବାସୀ ଏବଂ ହରିଜନଙ୍କୁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ, ଚାକିରି ମଧ୍ୟରେ ବି ସୁବିଧା ସୁଯୋଗ ଦିଆଯାଉଛି, ଯାହାର ସମ୍ବିଧାନରେ ବି ଆମର ଲିଖିତ ଅଛି। ଭାରତରେ ମୋଟ ଜନସଂଖ୍ୟାର ପ୍ରାୟ 70% ହେଉଛନ୍ତି ଅନୁସୂଚିତ ଜାତି, ଜନଜାତି, ମହିଳା ଏବଂ ପଛୁଆ ଜାତି। ତ 70% ଅଛନ୍ତି। ତେବେ ପଢ଼ିବା ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତିର ଯୁକ୍ତିଯୁକ୍ତତା କ'ଣ। ତ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ବଣ୍ଟନାତ୍ମକ ନ୍ୟାୟର ତିନୋଟି ଧାରଣା ଉପରେ ନିର୍ଭର କରେ। ତ ବଣ୍ଟନାତ୍ମକ ନ୍ୟାୟ ହେଉଛି ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି। ସେ ତିନୋଟି ଧାରା କ'ଣ ନା, ପ୍ରଥମ ଧାରଣା ହେଉଛି ଯୋଗ୍ୟ, ସେକେଣ୍ଡ ଧାରଣା ହେଉଛି ସମାନତା, ତୃତୀୟ ଧାରଣା ହେଉଛି ଆବଶ୍ୟକ। ଯୋଗ୍ୟ କ'ଣ ନା, ଏହା ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତିକୁ ଅସ୍ୱୀକାର କରେ। ଏହା ଯୋଗ୍ୟର ଅର୍ଥ କ'ଣ? ଏହା ଅସ୍ୱୀକାର କରିବ। ସମାନତା ସେହି କାର୍ଯ୍ୟାନୁଷ୍ଠାନ ନୀତିକୁ ସର୍ତ୍ତମୂଳକ ଭାବେ ସମର୍ଥନ କରେ, କିଛି କଣ୍ଡିସନ୍ ଥିବ, ସେଟା ହେଲା ସମାନତା। ଆବଶ୍ୟକ ହେଉଛି ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ସକାରାତ୍ମକ କାର୍ଯ୍ୟାନୁଷ୍ଠାନକୁ। ତ ଏଇଠି ତିନୋଟି ଧାରଣା ଆପଣମାନେ ମନେ ରଖିବେ। ତ ତାର ବି ବ୍ୟାଖ୍ୟା କରାଯାଇଛି, ପଢ଼ି ନିଅନ୍ତୁ।
ଯେକୌଣସି ଉଦ୍ଦେଶ୍ୟରେ ହେଉନା କାହିଁକି, ସମାଜର ମଙ୍ଗଳ ପାଇଁ ହେଉ କିମ୍ବା ଦଳିତଙ୍କ ପୁନରୁତ୍ଥାନ ପାଇଁ ହେଉ ଅଥବା ସର୍ବସାଧାରଣଙ୍କ ମଙ୍ଗଳ ପାଇଁ ହେଉ, ସମ୍ବଳର ପୁନଃ ବଣ୍ଟନକୁ ଆମେରିକୀୟ ବିଦ୍ୱାନ ରବର୍ଟ ନୋଜିକ୍ ବିରୋଧ କରନ୍ତି। ତ ସବୁ ଜିନିଷରେ କିଏ ବିରୋଧ କରୁଥିବେ, କିଏ ସମର୍ଥନ କରୁଥିବେ। ତ ବିରୋଧ କିଏ କରୁଥିଲେ ନା ବିଦ୍ୱାନ ରବର୍ଟ ନୋଜିକ୍ ବିରୋଧ କରୁଥିଲେ। ସେହିପରି ଭାବରେ ଜନ୍ ରଲ୍ସ ଏହାକୁ ସମର୍ଥନ କରୁଥିଲେ। ଡାଭିଡ ୟୁଗିନଙ୍କ ମତରେ ମଣିଷର ନିରଙ୍କୁଶ ଓ ନ୍ୟୁନତମ ଆବଶ୍ୟକତା ହିଁ ନ୍ୟାୟର ମାପଦଣ୍ଡ। ତ ଏଗୁଡ଼ା ଆପଣମାନେ ପଢ଼ିନିଅନ୍ତୁ। ତେବେ ପଢ଼ିବା ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ସପକ୍ଷରେ ଯୁକ୍ତି। ସପକ୍ଷରେ କେଉଁମାନେ କ'ଣ କହିଛନ୍ତି? ଏହା କ୍ଷତିପୂରଣ ନ୍ୟାୟ ଅଟେ। ପ୍ରଥମ ପଏଣ୍ଟ କ'ଣ ନା ଏହା କ୍ଷତିପୂରଣ ନ୍ୟାୟ ଅଟେ। ଯାହା ଆମକୁ କ୍ଷତି ହୋଇଥାଏ, ତାହା ପୂରଣ କରିଥାଏ। ଚାକିରି ପାଇଁ ବୁଦ୍ଧି ଏବଂ ଯୋଗ୍ୟତା ଏକମାତ୍ର ମାନଦଣ୍ଡ ନୁହେଁ। ତ ଚାକିରି ପାଇଁ କେବଳ ବୁଦ୍ଧି ଯୋଗ୍ୟତା ଥିଲେ ହେବ ନାହିଁ। କାହାର ଆର୍ଥିକ ଅବସ୍ଥା ଖରାପ ଥିବ, ଯାହାଦ୍ୱାରା ସିଏ ଭଲ ପାଠ ପଢ଼ି ପାରୁନଥିବ, ଯେମିତିକି ଅନୁସୂଚିତ ଜାତି, ଜନଜାତି, ସେମାନଙ୍କୁ ସୁବିଧା ସୁଯୋଗ ଦିଆଯିବ। ଆଇନ ଆଗରେ ସମସ୍ତେ ସମାନ, କେବଳ ସମାନ ସୁଯୋଗ ପ୍ରଦାନ କରିଥାଏ। ତ ଆଇନ ଆଗରେ ଯେଉଁ ସମସ୍ତେ ସମାନ ଯେଉଁ ନୀତି ଅଛି, ସେଟା କେବଳ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରିଥାଏ। ନେକ୍ସଟ ପଏଣ୍ଟ, ସମାଜର ଦୁର୍ବଳ ଶ୍ରେଣୀ ତଥା ଅସହାୟଙ୍କୁ ସହାୟତା ଦେବା ରାଷ୍ଟ୍ରର ପିତୃସୁଲଭ କାର୍ଯ୍ୟ। ନେକ୍ସଟ ପଏଣ୍ଟ, କେତେକ ବିଶେଷ ପରିସ୍ଥିତିରେ ଆଇନ ଯୁକ୍ତିଯୁକ୍ତ ଭେଦଭାବ କରିପାରିବ। ତ ଯେମିତିକି ସମ୍ବିଧାନର ଧାରା 15 ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବା କଥା କୁହାଯାଇଛି। କିନ୍ତୁ ରାଷ୍ଟ୍ର ଚାହିଁଲେ ମହିଳା, ଶିଶୁ ତଥା ସାମାଜିକ ଶିକ୍ଷା ଦୃଷ୍ଟିରୁ ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉନ୍ନତି ପାଇଁ ବିଶେଷ ସୁବିଧା ପ୍ରଦାନ କରିପାରିବ। 6 ନମ୍ବର, ଏହା ଅବହେଳିତ ବର୍ଗକୁ ମୁଖ୍ୟ ସ୍ରୋତକୁ ଆଣେ। ତ ଅବହେଳିତ ବର୍ଗକୁ ମୁଖ୍ୟ ସ୍ରୋତକୁ ଆଣେ, ସମସ୍ତଙ୍କୁ ସମାନ ସୁବିଧା ଦିଏ। ବସ୍ତୁଗତ ସାହାଯ୍ୟ ଏବଂ ମାନସିକ ଆଶା। ତାର ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ବିରୁଦ୍ଧରେ କ'ଣ କ'ଣ ସବୁ କୁହାଯାଇଛି? ତ ବିପରୀତ ଭେଦଭାବର ସୃଷ୍ଟି, ଭେଦଭାବ ସୃଷ୍ଟି ହୋଇଥାଏ। ଦୀର୍ଘକାଳୀନ ରୂପରେ ଅକୁଶଳତାକୁ ଉତ୍ସାହିତ କରୁଛି। ଏହା ସାମାଜିକ ବିଭାଜନ ସୃଷ୍ଟି କରେ, ସମାଜରେ ବିଭାଜନ ସୃଷ୍ଟି କରିଥାଏ। ରାଜନୈତିକ ଦଳ ପାଇଁ ଭୋଟ ବ୍ୟାଙ୍କ ପାଲଟିଛି। ଭୋଟ ମାଧ୍ୟମରେ ରାଜନୀତି ଚାଲିଛି ଏଇସବୁ ଜାତିକୁ ନେଇକି। ସମାଜର ବିଭିନ୍ନ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି କରେ। ଯେଉଁମାନଙ୍କ ସ୍ଥିତି ପୂର୍ବରୁ ଭଲ ଅଛି, ସେମାନେ ଫାଇଦା ପାଉଛନ୍ତି। ଜାତିଗତ ହୀନତାବୋଧର ଉନ୍ନତ। ପୂର୍ବପୁରୁଷଙ୍କ କୃତକାର୍ଯ୍ୟ ପାଇଁ ବର୍ତ୍ତମାନ ପିଢ଼ି ଜୋରିମାନା ଦେବା ନ୍ୟାୟସଙ୍ଗତ ନୁହେଁ। ଯୋଗ୍ୟତା ଓ ଶ୍ରେଷ୍ଠତାକୁ ଗୁରୁତ୍ୱ ପ୍ରଦାନ କରେ ନାହିଁ। ତ ଯୋଗ୍ୟତା ଏବଂ ଶ୍ରେଷ୍ଠତାକୁ ପଚାରେ ନାହିଁ। କାର୍ଯ୍ୟାତ୍ମକ ସ୍ତର ସିଦ୍ଧାନ୍ତର ବିରୋଧ। ଦାର୍ଶନିକ ଦୃଷ୍ଟିକୋଣରୁ ତ୍ରୁଟିପୂର୍ଣ୍ଣ। ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ରାଷ୍ଟ୍ରର ଏକଚାଟିଆ କାରବାରର ପ୍ରତୀକ। ଏଇଟା ଏକଚାଟିଆ କାରବାର ହୋଇପାରେ। ତ ଏଗୁଡ଼ିକ ଆପଣମାନେ ପଢ଼ିନିଅନ୍ତୁ। ତ ଏଥିରେ କୌଣସି ସନ୍ଦେହ ନାହିଁ ଯେ ପକ୍ଷପାତ ବିହୀନ ଓ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତିର ଲକ୍ଷ୍ୟ। ଏହା ସମାଜର ସେହି ନିମ୍ନବର୍ଗର ବା ଜାତିର ଲୋକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଚେଷ୍ଟା କରିଥାଏ, ଯେଉଁମାନେ ଯୁଗ ଯୁଗ ଧରି ସବର୍ଣ୍ଣ ଏବଂ ଉଚ୍ଚବର୍ଣ୍ଣ ଦ୍ୱାରା ଅବହେଳିତ, ଶୋଷିତ ହୋଇଆସିଛନ୍ତି। ତେବେ ପଢ଼ିବା ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ମହିଳା ଜାତି ଏବଂ ସୀମାନ୍ତ ଶ୍ରେଣୀମାନଙ୍କ ପାଇଁ କ'ଣ ସବୁ ଉଲ୍ଲେଖ କରାଯାଇଛି। ତ ସମାଜ ଦୁର୍ବଳ ଶ୍ରେଣୀ ମଧ୍ୟରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ଧାର୍ମିକ ସମ୍ପ୍ରଦାୟର ସଂଖ୍ୟାଲଘୁ ଗୋଷ୍ଠୀ ଏବଂ ସମାଜର ସମସ୍ତ ସମ୍ବଳହୀନ ଶ୍ରେଣୀର ଲୋକ ଅନ୍ତର୍ଭୁକ୍ତ। ତ ସମାଜର ଦୁର୍ବଳ ଶ୍ରେଣୀରେ ଏମାନେ ସବୁ ଅନ୍ତର୍ଭୁକ୍ତ। କିନ୍ତୁ ମହିଳାମାନେ ଏବଂ ସୀମାନ୍ତ ଶ୍ରେଣୀ, ଏମାନଙ୍କ ବିଷୟରେ ଆମେ ପଢ଼ିବା। ସ୍ୱାଧୀନତା ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ନା ଭାରତ ସ୍ୱାଧୀନତା ଆନ୍ଦୋଳନ ବିଶ୍ୱର ସବୁଠାରୁ ବଡ଼ ଆନ୍ଦୋଳନ ଥିଲା। ଗଣତାନ୍ତ୍ରିକ ବ୍ୟବସ୍ଥାର ଲକ୍ଷ୍ୟ କ'ଣ ନା ଗଣତାନ୍ତ୍ରିକ ବ୍ୟବସ୍ଥା ଏକ ସାମାଜିକ ବ୍ୟବସ୍ଥା ରୂପେ ପରିଗଣିତ ହୋଇଥାଏ। ଗଣତନ୍ତ୍ର ସମାନତାର ଆଦର୍ଶ ହୋଇଥାଏ। ନେକ୍ସଟ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଏମାନଙ୍କ ପାଇଁ କ'ଣ? ତାପରେ ଆମେ ମହିଳାମାନଙ୍କ ପଢ଼ିବା। ଏବେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କ'ଣ, ଯେମିତିକି ଦଳିତ ଏବଂ ଆଦିବାସୀ। ଜାତିକୁ ଆଧାର କରି ଅନୁସୂଚିତ ଜାତି ନିର୍ଦ୍ଧାରଣ କରାଯାଇଥାଏ। ଉଭୟ ଅଞ୍ଚଳ ଏବଂ ଜାତିକୁ ଆଧାର କରି ଅନୁସୂଚିତ ଜନଜାତି ନିର୍ଦ୍ଧାରଣ କରାଯାଇଥାଏ। ଅନୁସୂଚିତ ଜାତି କ'ଣ, ଅନୁସୂଚିତ ଜନଜାତି ବୁଝିପାରିଲେ? ଜାତିଟା ହେଲା କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଧାରଣ କରାଯାଇଥାଏ ଜାତିକୁ ଆଧାର କରି, କିନ୍ତୁ ଜନଜାତି କ'ଣ ନା ଅଞ୍ଚଳକୁ ନେଇକି ନିର୍ଦ୍ଧାରଣ କରାଯାଇଥାଏ। 1931 ମସିହାର ଜନଗଣନାକୁ ଆଧାର କରି ଅନୁସୂଚିତ ଜାତି ଏବଂ ଜନଜାତିକୁ ଅନ୍ୟ ଜାତିଠାରୁ ଅଲଗା କରାଯାଇଛି। ନେକ୍ସଟ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ ସକାରାତ୍ମକ ନୀତି କ'ଣ? କ'ଣ ସବୁ ସକାରାତ୍ମକ ନୀତି ଆପଣାଇ ନିଆଯାଇଛି?
ଯେମିତିକି ପ୍ରଥମେ ଅସ୍ପୃଶ୍ୟତାର ନିବାରଣ ସମ୍ବିଧାନର 17 ଧାରାରେ ଲିପିବଦ୍ଧ। ଯେମିତିକି ଉଦାହରଣ ସ୍ୱରୂପ କୌଣସି ବ୍ୟକ୍ତିକୁ ମାନେ ହାସପାତାଳ, ଔଷଧ ସେବନ, ଶିକ୍ଷାନୁଷ୍ଠାନ ଆଦି ସାମାଜିକ ସଂସ୍ଥାରେ ପ୍ରବେଶ କରିବା ପାଇଁ ମନା କରିବା। ତ ଏଗୁଡ଼ିକ ଯଦି କରିବା ଆମେ, ତ ଆମେ ଦଣ୍ଡନୀୟ ଅପରାଧ ଭୋଗ କରିବା। ତ ଏପଟକୁ ମେନ୍ ପୁରା ଇମ୍ପୋର୍ଟାଣ୍ଟ ରହିଛି ଏଇଟା। କୌଣସି ବ୍ୟକ୍ତିଙ୍କୁ ଉପାସନା ଏବଂ ପ୍ରାର୍ଥନା ପାଇଁ କୌଣସି ସାର୍ବଜନୀନ ଉପାସନା ସ୍ଥାନରେ ପ୍ରବେଶ କରିବା ପାଇଁ ମନା କରିବା, ଏସବୁ। ଅସ୍ପୃଶ୍ୟତା ଆଇନର ପରିସରକୁ 1976 ମସିହାରେ ବୃଦ୍ଧି କରାଯାଇଥିଲା। ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ ମଧ୍ୟ ଅସ୍ପୃଶ୍ୟତାର ଅପରାଧ ରୂପେ ସାମିଲ କରାଯାଇଥାଏ। ତ ଏଗୁଡ଼ା 2 ମାର୍କ 5 ମାର୍କ ଆସିବ। ସେକେଣ୍ଡ ପଏଣ୍ଟ, ପ୍ରତିନିଧିତ୍ୱ ପାଇଁ ବିଶେଷ ବ୍ୟବସ୍ଥା। ପ୍ରତିନିଧିତ୍ୱ ପାଇଁ ବ୍ୟବସ୍ଥା ରହିଥାଏ, ଯେମିତିକି ନିର୍ବାଚନରେ ସିଟ୍ର ସ୍ଥାନ ସଂରକ୍ଷଣ ନୀତି ରହିଥାଏ। ନେକ୍ସଟ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନରେ ସ୍ଥାନ ସଂରକ୍ଷଣ। 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ଗ୍ରାମ ପଞ୍ଚାୟତରାଜ ଏବଂ 74ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ନଗରପାଳିକାକୁ ସାମ୍ବିଧାନିକ ମର୍ଯ୍ୟାଦା ଓ କ୍ଷମତା ପ୍ରଦାନ କରାଗଲା। ଏଇଟା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ। ନେକ୍ସଟ, ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନ ସଂରକ୍ଷଣ ରଖାଯାଇଥାଏ। ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ରାଷ୍ଟ୍ରୀୟ ଆୟୋଗ କ'ଣ ସବୁ ଗଠନ କରାଯାଇଛି, ଏଗୁଡ଼ା ସବୁ ଲେଖା ହେଇଛି, ପଢ଼ି ନିଅନ୍ତୁ। ଯେମିତିକି 1990 ମସିହାରେ 66ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ରାଷ୍ଟ୍ରୀୟ ଆୟୋଗର ଗଠନ କରାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇଟା, ମନେ ରଖନ୍ତୁ। ଯାଞ୍ଚ ଆୟୋଗର ନିଯୁକ୍ତି। ନେକ୍ସଟ, ରାଜ୍ୟପାଳମାନଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି ରାଜ୍ୟପାଳମାନଙ୍କୁ। କେନ୍ଦ୍ରୀୟ ନିୟନ୍ତ୍ରଣ ରହିଛି, ଯେମିତିକି ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁଯାୟୀ ଗୋଟିଏ ଜନଜାତୀୟ ପରାମର୍ଶଦାତା ପରିଷଦ ନିଯୁକ୍ତି କରାଯିବା ବ୍ୟବସ୍ଥା କରାଯାଇଛି। ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ଜନକଲ୍ୟାଣ। ଅନ୍ୟାନ୍ୟ ଆଉ ଯେଉଁମାନେ ରହିଲେ ସେମାନଙ୍କର କ'ଣ ସବୁ ଜନକଲ୍ୟାଣ ହୋଇଛି? ସମ୍ବିଧାନ 16 ଭାଗର ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସହିତ ଅନ୍ୟାନ୍ୟ ପଛୁଆ ବର୍ଗର ଉଲ୍ଲେଖ କରାଯାଇଥିଲା ମଧ୍ୟ ଏହି ଶ୍ରେଣୀର ସୀମା ନିର୍ଦ୍ଧାରଣ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ସମ୍ବିଧାନର ଧାରା 16(4) ଏବଂ 340 ଧାରାର ମଧ୍ୟ ଏହି ଶବ୍ଦର ବ୍ୟବହାର କରାଯାଇଥିଲେ ମଧ୍ୟ ଏହାର ସଂଜ୍ଞା ନିରୂପଣ କରାଯାଇ ନାହିଁ। ଯେମିତିକି ପଛୁଆ ବର୍ଗଙ୍କ ସାମାଜିକ, ଆର୍ଥିକ ଏବଂ ଶିକ୍ଷାଗତ ସ୍ଥିତିର ବିଚାର ପାଇଁ ଆଜି ପର୍ଯ୍ୟନ୍ତ ଗଠିତ ହୋଇଥିବା ଆୟୋଗମାନ ହେଲେ କାକା କାଲେକର ଆୟୋଗ, ମଣ୍ଡଳ ଆୟୋଗ। ମନେ ରହିଲା? କାକା କାଲେକର ଆୟୋଗ ଏବଂ ମଣ୍ଡଳ ଆୟୋଗ। ନେକ୍ସଟ, ମଣ୍ଡଳ ଆୟୋଗ ରିପୋର୍ଟ କ'ଣ? ମଣ୍ଡଳ ଆୟୋଗ କ'ଣ? ଏଇଟା 2 ମାର୍କରେ ପଡ଼ିବ କି 5 ମାର୍କରେ ପଡ଼ିବ, ଭେରି ଇମ୍ପୋର୍ଟାଣ୍ଟ ଅଛି। ମଣ୍ଡଳ କମିଶନ ନିଜର ରିପୋର୍ଟକୁ 1942 ମସିହା ଏପ୍ରିଲ 30 ତାରିଖ ଦିନ ସରକାରଙ୍କୁ ପ୍ରଦାନ କରିଥିଲେ। ତ ମଣ୍ଡଳ କମିଶନ ନିଜର ରିପୋର୍ଟ କେବେ ପ୍ରଦାନ କରିଥିଲେ? 1982 ଏପ୍ରିଲ 30। ତ ତାଙ୍କ ଆୟୋଗ ରିପୋର୍ଟରେ ସରକାରୀ, ଅର୍ଦ୍ଧ ସରକାରୀ ଏବଂ ସାର୍ବଜନୀନ ଶିଳ୍ପ ପ୍ରତିଷ୍ଠାନମାନଙ୍କରେ ପଛୁଆ ବର୍ଗଙ୍କ ପାଇଁ 26% ସ୍ଥାନ ସଂରକ୍ଷଣ ପାଇଁ ସୁପାରିଶ କରିଥିଲେ। ମନେ ରହିଲା? ତ ଏଗୁଡ଼ିକୁ ପଢ଼ି ନିଅନ୍ତୁ। ନେକ୍ସଟ, ସଂଖ୍ୟାଲଘୁଙ୍କ ପାଇଁ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି କ'ଣ ଅଛି? ସଂଖ୍ୟାଲଘୁ ଯେଉଁ ଆମର ଅଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ଅଛି? ଯେମିତିକି ଧାରା 14, 15, 25, 28, 29, 30। ନେକ୍ସଟ, ମହିଳାମାନଙ୍କ ପାଇଁ କ'ଣ ସବୁ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି? 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ପ୍ରାୟ ଅଧା ହେଉଛନ୍ତି ମହିଳା। ସମାଜର ନାରୀଙ୍କ ସ୍ଥିତି କହିଲେ ସାଧାରଣତଃ ସାମାଜିକ ଓ ପାରିବାରିକ ଜୀବନର ତାହାର ଭୂମିକା, ସମ୍ମାନ, ଅଧିକାର ଏବଂ ଦାୟିତ୍ୱକୁ ବୁଝାଇଥାଏ। ସାଧାରଣ ଅର୍ଥରେ ବିଭିନ୍ନ ଐତିହାସିକ ପର୍ଯ୍ୟାୟରେ ଏହା ପରିବର୍ତ୍ତନ ଗୁଡ଼ିକ ମଧ୍ୟ ଦେଇ ଗତି କରିଛି। ଭାରତୀୟ ସମାଜରେ ପରିବର୍ତ୍ତନ ସହିତ ନାରୀର ସାମାଜିକ ସ୍ଥିତିରେ ପରିବର୍ତ୍ତନ ଘଟିଛି। ତ ନିହାତି ଭାବରେ ପରିବର୍ତ୍ତନ ଘଟିଛି। ପ୍ରଥମେ କ'ଣ ନା ବୈଦିକ ଆର୍ଯ୍ୟ ସମାଜରେ ନାରୀର ସ୍ଥାନ ଅତି ଉଚ୍ଚରେ ଥିଲା, ବହୁତ ଉଚ୍ଚରେ ଥିଲା। କେବେ ନା ଯେଉଁଟାକି ଆମେ କହିବା ଆଦି ବୈଦିକ ଯୁଗରେ। ଯେଉଁମାନେ ହିଷ୍ଟ୍ରି ପଢ଼ିଥିବେ ଜାଣିଥିବେ, ଆଦି ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ବହୁତ ଉଚ୍ଚରେ ଥିଲା। ସବୁ ପୂଜା ପର୍ବରେ ତାଙ୍କୁ ପ୍ରଥମେ ରଖାଯାଉଥିଲା, ତାଙ୍କର ମତକୁ ରଖାଯାଉଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗ ପରବର୍ତ୍ତୀ ସମୟରେ କ'ଣ ହେଲା ନା ନାରୀମାନଙ୍କ ସ୍ଥାନ ଗୌଣ ହେଲା, ନାରୀମାନଙ୍କୁ ଚାରି କାନ୍ଥର ରଖିଲେ। ତାପରେ ମଧ୍ୟଯୁଗରେ ନାରୀଙ୍କର ସ୍ଥିତି ଆହୁରି ଅବନତି ଘଟିଲା। ତ ନାରୀ ପ୍ରସଙ୍ଗକୁ ନେଇ ସଂସ୍କାରବାଦୀ ଆନ୍ଦୋଳନ କ'ଣ କୁହେ? ଊନବିଂଶ ଶତାବ୍ଦୀରେ କେତେକ ପାଶ୍ଚାତ୍ୟ ଦାର୍ଶନିକ ନାରୀ ସ୍ୱାଧୀନତା ସପକ୍ଷରେ ଯୁକ୍ତି ବାଢ଼ିଲେ। ଜନ୍ ଷ୍ଟୁଆର୍ଟ ମିଲ୍, ଯିଏକି ନାରୀବାଦ ଆନ୍ଦୋଳନ ପ୍ରବକ୍ତା ଥିଲେ, ଡିଟ୍ କିଭିଲ୍ ନାରୀମାନଙ୍କୁ ସାମାଜିକ ବା ରାଜନୈତିକ କ୍ଷେତ୍ରରେ ସମାନ ଅଧିକାର ଦେବା ପାଇଁ ସେମାନଙ୍କୁ ଭୋଟ ଦାନ ଅଧିକାର ଦେବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ଏସବୁ ପଢ଼ିବେ, ଯେମିତି ବିଧବା ବିବାହ ନିରୋଧ ଆଇନ, ଏସବୁ ବାଲ୍ୟ ବିବାହ ନିରୋଧ ଆଇନ, ବିଧବା ବିବାହ ଆଇନ। ସ୍ୱାଧୀନତା ଆନ୍ଦୋଳନ ନାରୀମାନଙ୍କର ଅଂଶଗ୍ରହଣ ନିହାତି ଭାବରେ ଥିଲା, ଯେମିତିକି ଆମର ଆଇନ ଅମାନ୍ୟ ଆନ୍ଦୋଳନରେ ବିଶେଷ ଭାବରେ ଥିଲା ଦାଣ୍ଡି ଯାତ୍ରା ଯେଉଁ କରିଥିଲେ। ଏସବୁ ଆଲୋଚନା କରାଯାଇଛି। 1926ରେ National Council of Women Conference ଗଠିତ ହେଲା। 1927ରେ ଓମେନ୍ସ ଇଣ୍ଡିଆନ୍ ଆସୋସିଏସନ୍ ଏସବୁ ଗଠିତ ହେଇଥିଲା। ସାମ୍ବିଧାନିକ ବ୍ୟବସ୍ଥା ବି ଅଛି ନାରୀମାନଙ୍କ ପାଇଁ, ଯେମିତି ସମ୍ବିଧାନର 14 ଧାରା, ଆଇନ ଆଗରେ ସମସ୍ତ ସମାନ, 15 ଧାରା, 15(3), 19 ଧାରା, ବାକ୍ ସ୍ୱାଧୀନତା, ସଂଘ ଗଠନ, ଏସବୁ। 1992 ମସିହାର 73 ଏବଂ 74ତମ ସ୍ଥାନ ସଂରକ୍ଷଣ ନୀତି କରାଯାଇଛି ସମସ୍ତଙ୍କ ପାଇଁ। ଆଇନଗତ ବ୍ୟବସ୍ଥା ମଧ୍ୟ ଅଛି, ଯେମିତିକି 1954ରେ ସ୍ୱତନ୍ତ୍ର ବିବାହ ଆଇନ, ଏସବୁ ଆଇନ, ଏସବୁ MCQରେ ଆସିବ, ପଢ଼ି ରଖନ୍ତୁ। ତ ସାଧାରଣ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ମହିଳାମାନେ ବିଶେଷ ଉପକୃତ ହୋଇପାରୁ ନଥିବାରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ କାର୍ଯ୍ୟକ୍ରମମାନ କାର୍ଯ୍ୟକାରୀ କରାଯାଉଛି। ତ ସାଧାରଣ ଜନକଲ୍ୟାଣରେ ହୋଇପାରୁନାହିଁ, ସେଥିପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଜନକଲ୍ୟାଣ କାର୍ଯ୍ୟ କରାଯାଉଛି। ତ ସଂରକ୍ଷଣ ବ୍ୟବସ୍ଥା ଅଛି। ନାରୀ ସଶକ୍ତିକରଣ ପାଇଁ ଜାତୀୟ ନୀତି ପ୍ରଣୟନ ହୋଇଛି। ସଂରକ୍ଷଣ ବ୍ୟବସ୍ଥା 50 ଭାଗ ସ୍ଥାନ ସଂରକ୍ଷଣ କରାଯାଇଛି ଏବଂ ନାରୀ ସଶକ୍ତିକରଣ ପାଇଁ ଜାତୀୟ ନୀତି ପ୍ରଣୟନ, 2001 ମସିହାରେ ନାରୀ ସଶକ୍ତିକରଣ ନିମନ୍ତେ ଜାତୀୟ ନୀତି ପ୍ରଣୟନ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଉଲ୍ଲେଖ କରାଯାଇଛି। ତ ଏଇଟା 2 ମାର୍କରେ ଆସିବ। ତ ନାରୀ ସଶକ୍ତିକରଣ ପାଇଁ ଜାତୀୟ ନୀତି ପ୍ରଣୟନ 2 ମାର୍କ ଆଲୋଚନା କର। ବିଭିନ୍ନ ଯୋଜନାର ପ୍ରଣୟନ, ଯେମିତି କିଶୋର ଶକ୍ତି ଯୋଜନା, ମହିଳା ସମୃଦ୍ଧି ଯୋଜନା, ମାତୃତ୍ୱ ସୁବିଧା ଯୋଜନା, ଏସବୁ। ଯୌତୁକ ନିଷେଧ ଆଇନ 1961, ସୀତା ସତୀ ନିଷେଧ ଆଇନ, ଏସବୁ। ସ୍ୱତନ୍ତ୍ର ସକାରାତ୍ମକ ପଦକ୍ଷେପ ମଧ୍ୟ ନିଆଯାଇଛି ନାରୀମାନଙ୍କ ପାଇଁ, ଯେଉଁ ଜାତୀୟ ମହିଳା କମିଶନ, ମହିଳା ସଶକ୍ତିକରଣ ପାଇଁ ଜାତୀୟ ନୀତି ପ୍ରଣୟନ, ଏସବୁ ହେଇଛି। ରାଜନୀତିରେ ଅଂଶଗ୍ରହଣ, ଆଗରୁ ରାଜନୀତିରେ ନାରୀମାନେ ଏତେ ଅଂଶଗ୍ରହଣ କରୁନଥିଲେ, ବର୍ତ୍ତମାନ ନାରୀମାନେ ଅଂଶଗ୍ରହଣ କରୁଛନ୍ତି, ସମୟ ସମୟ ତାହା ବୃଦ୍ଧି ପାଇବାରେ ଲାଗିଛି। ଯେମିତି ଇନ୍ଦିରା ଗାନ୍ଧୀ, କମଳା ନେହେରୁ, ତ ଉଦାହରଣ ବି ଲେଖିପାରିବେ, ବିଜୟଲକ୍ଷ୍ମୀ ପଣ୍ଡିତ, ଜୟଲଲିତ, ନଜମା ହେପତୁଲ୍ଲା, ଏସବୁ ଉଦାହରଣ ନେଇପାରିବେ। ଆମର ପୁଣି ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ। ତ ଶେଷ କଥା, ଶେଷରେ ଆମେ କ'ଣ ଜାଣିଲେ ନା, ସାଧାରଣତଃ ନାରୀ କଲ୍ୟାଣ କାର୍ଯ୍ୟକ୍ରମରେ ନାରୀ ସଂଗଠନ ଗୁଡ଼ିକ ସୀମିତ ଥିଲେ, କିନ୍ତୁ ସଂଗଠନ ଗୁଡ଼ିକ ନିଜର ଆଭିମୁଖ୍ୟ ପରିବର୍ତ୍ତନ କଲେ ଏବଂ ମହିଳା ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କଲେ। ତ ଶେଷ କଥାରେ ତ ଏତିକି ଥିଲା ଆଜିର ଓଡ଼ିଆ ମିଡ଼ିୟମ୍ ପାଇଁ କ୍ଲାସ୍। ଏବେ ଦେଖିବା ଇଂଲିଶ ମିଡ଼ିୟମରେ। ତ ୟୁନିଟ୍ 1ଟି ଶେଷ ହୋଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର 1 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଆଣିବା, ଦେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବା, ଦେନ୍ ୟୁନିଟ୍ 2କୁ ଆରମ୍ଭ କରିବା। ତ ଏବେ ଦେଖିବା ଇଂଲିଶ ମିଡ଼ିୟମରେ, ଯେଉଁମାନଙ୍କର ଇଂଲିଶ ଅଛି ଦେଖିନିଅନ୍ତୁ, ସେମ୍ ଅଛି, ଖାଲି ଇଂଲିଶରେ ଲେଖା ହେଇଛି, ଆପଣମାନେ ଓଡ଼ିଆରେ ବୁଝି ସାରିଛନ୍ତି, ଦେଖିନିଅନ୍ତୁ। ସବୁ ସେମ୍ ପଏଣ୍ଟ, ସ୍କ୍ରିନସଟ୍ ନେଇଯାଆନ୍ତୁ। ସବୁକିଛି ପଢ଼ିଲେ ଟାଇମ୍ ହେବ ନାହିଁ। ଭଲ ଭାବରେ ଲେଖା ହେଇଛି, ଯେମିତିକି ସେଠି ଖାଲି ଲେଖା ହେଇଥିଲା ଜନ୍ ରଲ୍ସ ତାଙ୍କର, କିନ୍ତୁ ଏଠି ଇଂଲିଶ ଲେଖା ଜନ୍ ରଲ୍ସଙ୍କର ଭ୍ୟୁ କ'ଣ ଥିଲା, ରବର୍ଟ ନୋଜିଙ୍କର ଭ୍ୟୁ କ'ଣ ଥିଲା, ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରାଯାଇଛି। ଆପଣମାନେ ଚାହିଁଲେ ଲେଖିପାରିବେ। Reservation seats in the legislatures. ବହୁତ କିଛି ଲେଖା ହେଇଛି, ସେମ୍ ଟୁ ସେମ୍, ବଟ୍ ଏଠି ଟିକେ ଅଧିକ ଡେସ୍କ୍ରାଇବ୍ ଭାବରେ ଲେଖା ହେଇଛି। ଇଂଲିଶ ମିଡ଼ିୟମରେ ଯେଉଁମାନଙ୍କର ଅଛି ଆପଣମାନେ ନୋଟ୍ କରନ୍ତୁ। ସବୁକିଛି ୱାନ୍ ବାଇ ଲାଇନ୍ ବାଇ ଲାଇନ୍ ପଢ଼େଇଲେ ସରିବ ନାହିଁ, ତ ଆମେ ଓଡ଼ିଆ ମିଡ଼ିୟମରେ ବୁଝେଇଦେବା, ଇଂଲିଶ ମିଡ଼ିୟମରେ ଆପଣମାନେ ନୋଟ୍ କରିନେବେ। ତ ସମ୍ବିଧାନ କ'ଣ ସବୁ ଧାରା ଅଛି ସବୁ ଲେଖା ହେଇଛି। ତ ଏତିକି ଥିଲା ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ।
ତ ସରିଗଲା ଆଜିର କ୍ଲାସ୍ ଆଣ୍ଡ ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା। କ୍ଲାସ୍ ଥିଓରି କ୍ଲାସ୍ ସରିଗଲା। ନେକ୍ସଟ ଆମେ ସିଲେକ୍ସନ୍ କୋଶ୍ଚିନ୍ ଆଣିବା, ଦେନ୍ ୟୁନିଟ୍ 2 କରିବା ଏବଂ କୋର୍ 9, 10 ସବୁକିଛି ପଢ଼ା ହେବ। ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।